ବନ୍ଧୁମାନେ ଦେଖନ୍ତୁ, ଏ ବାବୁ ମୋ ପାଖରେ ଯିଏ ବସିଛନ୍ତି, ଇଏ ହେଉଛନ୍ତି ସନାତନ ମଲ୍ଲିକ, ଆମ ଗ୍ରାମରେ ଜଣେ ବ୍ୟକ୍ତି, ବୟସ୍କ ଲୋକ, ଆମ ଗ୍ରାମର ଜଣେ ବୟସ୍କ ଲୋକ। ତେଣୁ ଆଙ୍କଠୁ କିଛି ଶୁଣିବା ଭୂତ ପ୍ରେତର କଥା, ଯେଉଁ ଡାହାଣୀ ଲାଗିବା, ଭୂତ ଲାଗିବା, ଗୁଣି ଆସି ଝାଡ଼ିବା, ଏ ବାବଦରେ ଇଏ କିଛି ନିଜର ମାନେ ସତ କଥା କହିବେ। ଏ ଗପ ନୁହଁ, ଗଳ୍ପ ନୁହଁ। ତେଣୁ ଏ ସତ କଥା ତାଙ୍କର ମୁହଁରୁ କିଛି ଆମେ ଆଜି ଶୁଣିବା। ସନାତନ ମଲ୍ଲିକ ଆମ ଗ୍ରାମର ଲୋକ। କେଉଁ କଥା?
ଦାଳୁଅ ହଉଥିଲା। ମାତା ମଠ କରି ଆମେ ସବୁ ଶୋଇଥିଲୁ।
ଦାଳୁ ହଉଥିଲା ଆମର ଆଡ଼େ।
ହଁ।
ସେ ବହୁତ ଦିନ ତଳ କଥା, 40 ବର୍ଷ 50 ବର୍ଷ ହେଲାଣି ନାଇଁ?
ହଁ।
ଆମେ ଛୁଆବେଳେ ଦାଳୁ ହଉଥିଲା।
ଛୁଆବେଳେ, ହଁ। ଆମେ ଆସୁ ସନ୍ଧ୍ୟାବେଳେ 7ଟା 8ଟା ଖଣ୍ଡେ ରାତି ହବ। ଆସୁ ଚାରି ପାଣ ଖଣ୍ଡେ ମାତା ଗୋଟେ ଓସ୍ତ ଗଛ ଅଛି, ଓସ୍ତ ଗଛ କିଏ ଫଟକି ନେଇଗଲା।
ଓସ୍ତ ଗଛ ପାଖରେ?
ହଁ।
ଆଚ୍ଛା।
ଦୋଳ ଗୋବିନ୍ଦ ନାଗେ ଚମିଗଲା।
ଏଇ ଦୋଳିଆ ନାଗେ ମରିଗଲା ଯିଏ, ଏବେ ଯିଏ ମଲା ବୁଢ଼ା।
ଏବେ ଯିଏ ଚମି ଯାଇ ଆମେ ସେ ଘଟି ଆସିକି ଶୋଇଛୁ, ସେ ଖାଲି ବାତା ଧରଲା।
ହଁ, ଆଚ୍ଛା।
ତାଙ୍କର ସବୁ ମାଟି ଖନ୍ଦା ସେପଟରେ ଥିଲା।
ଆଚ୍ଛା, ଓ ସେ ପାଖରେ।
ହଁ।
ଯୋଉ ବଡ଼ ଖନ୍ଦା ଥିଲା।
ହଁ।
ଦୋଳିଆ କୁଳିଆ ରହୁଥିଲେ।
ହଁ, ସେଇଠୁ ତାଙ୍କ ବୁଢ଼ୀ ଆସିକି ଡାକ ପକେଇଲା। ଆମେ ସେ କଣ ନାହିଁ।
ଏଇ ସ୍ତ୍ରୀ ନା ଆଗ ସ୍ତ୍ରୀ?
ଆଗ ସ୍ତ୍ରୀ।
ଆଗ ସ୍ତ୍ରୀ। ମୁଁ ଆଗ ସ୍ତ୍ରୀ କି ଦେଖିନି।
ନାଇଁ।
ଆଚ୍ଛା।
ତା ଡାକ ପକେଇଲା, ଆମେ ସେଠୁ ଦୌଡ଼ା ବେଳେ କଣ ନା ଇଆ କଣ ନା ଖାଇବି। ଖାଲି ଖାଇବି।
କହିଲା ଦୋଳ ନାଗ?
ହଁ, ଖାଲି ଖାଇବି।
ବାବା, କଣ ଖାଇବ, କଣ ଖାଇବ?
କଣ ଖାଇବି ଖାଲି କହିଲା। ଆଉ ନିଧି ଜେନାକୁ ଡାକିଲା।
ଆଚ୍ଛା, କନ୍ତିଆ ନିଧି ଜେନା, ହଁ।
ନିଧି ଜେନା ଆଇଲା, ନିଧି ଜେନା ଯାଇ ତାକୁ ଧଇଲା।
କିଏ, ଦୋଳ?
ଦୋଳ। ମାଡ଼େଇ ଦଣ୍ଡିଚିରି ସିଏ ବାପଲ ମାଲ ହେଇ ଛଡ଼େଇ ଛାଡ଼େଇ କହିଲା, ଇରେ ବାବା, ମୁଁ ଆଉ ପାରିବିନି।
କିଏ, ନିଧି ଜେନା କହିଲା?
ନିଧି ହଁ, ଗୋଟେ ଗୁଣି ଆସି ରହିଥିଲା, ନଙ୍ଗଳା ହେଇକି ରହେ, ମଠପଡ଼ା ରାଧୁନାଗ ଗଟି।
ଆଚ୍ଛା, ମୁଁ ନିଧି ଜେନାକୁ ଦେଖିଛି। ନଙ୍ଗଳା ହେଇ ରହେ?
ନଙ୍ଗଳା।
ପୁରା ନଙ୍ଗଳା।
ଖାଲି ଟିକେ ନେଙ୍ଗୁଟା ନେଇଥାଏ ଆଉ। ସେଇ ବାବାଜୀ କତିକି ଗଲେ। ସେ ସବୁ କହିଲା କଣ ନାଇଁ ଆଇଲେ, ଦାଢ଼ିଟେ ରଖିଥିଲା। ସେ କହିଲା, ଆଉ କବାଟ ଖୋଲ। କବାଟ ଦେଖ, ଧରି ପକାଇଥିଲା ଦାଢ଼ିକି।
କିଏ, ଦୋଳ?
ଦୋଳ। କଣ ନା ଖାଇବି। ସିଏ ସବୁଠୁ ବଡ଼ କଷ୍ଟରେ କହିଲା, ଆଉ ଛାଡ଼ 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 ଛାଡ଼, ମୁଁ ଯାଉଛି ଆଉ କହିକିରି ଖସି ପଳେଇଲା। କହିଲା, ଘରେ କବାଟ ଦେଇଦିଅ, ଛାଡ଼ ନା, ମୋ ସାଙ୍ଗରେ ଆସ। ବାଲି ଦଣ୍ଡାକୁ ଗଲା। କଣ ତାର ସେଠି କଲା। ଗୋଟେ ଗଛ ଡାଳ ଭାଙ୍ଗିକି ଆଇଲା। ଆଣିକି ପଛାଡ଼ି ଲୁଚେଇକି ଆସିଲା। କହିଲା, କବାଟ ଖୋଲ। ଯେମିତି କହିଲା, ଫେର ଦୌଡ଼ି ଆଇଲା। କହିଲା, ହେ ଫେର ଆଇଲୁ କହିକିରି ତା କହିଲେ ଆଉ ନ ଆସିପାରନ୍ତି।
କିଏ, ଦୋଳ?
ହଁ। ଆଉ ଆଗ କଣ ତୁ କିଏ? ଆଉ ସେ ଗୁଣିଆକୁ କଣ କହିଦେଲା ବାବାକୁ। ବାବା ଆଉ ଖୋଲି କହିଲେନି। କହିଲେ ଖାଲି ବାବା ଟିକେ କହିଲେ, ସେ ଡେଞ୍ଜର ଜିନିଷ, ମୁଁ ନାଁ କହିବିନି। ନାଁଟା ସେ ମନା କରିଛନ୍ତି, ନାଁଟା କହିବିନି। ହଉ, କଣ ନବୁ? ତୁ ଯା। କଣ ନବୁ? ନା ପାଣି ଗରା ନେଇଯା। ନା ନାଇଁ। ନା ଦି ଗରା ନେ। ନା ନାଇଁ। ନା ତିନି ଗରା ନେ। ନା ନାଇଁ। ଇଏ ବଢ଼େଇ ଚାଲିଛି, ସେ ନାଇଁ ନାଇଁ, ପାଞ୍ଚ ଗରା କହିଲା। ପାଞ୍ଚ ଗରା ପାଣି ଯେତେବେଳେ କହିଲା, କହିଲା ହଁ ନେବି। ପାଞ୍ଚଟା ଗରା।
ପାଞ୍ଚଟା ଗରା ଏକାଥରେ ନବ?
ଏକାଥରେ, ମୁଣ୍ଡରେ ଗୋଟା, ଦି ହାତେ ଦିଟା, ଦାନ୍ତରେ ଗୋଟା। କି ଭୟଙ୍କର ମୂର୍ତ୍ତି। ହେଲା। ଲାଇଟ୍ ଲାଗିଲା। ବାବା କହିଲେ, ମୁଁ ଆଗରେ ଯିବୁ, ପଛରେ ଯିବୁ? ନା ହଁ। ଚାଲିଲା ଚାଲିଲା, ଧୀରେ ଧୀରେ ଯାଇକି ସେ ଆମର ସେ ଜାମୁକୋଳି ସେ ମାତ୍ରା ଗୋଟେ ଥିଲା। ଭୁସ୍କିନ ପଇଲା ଆଉ।
ନା, ଗରା କେମିତି ନେଲା କୁହ ମତେ?
ଗୋଟା ଦାନ୍ତରେ କାମୁଡ଼ିଲା।
ପାଣି ପାଞ୍ଚଟା ଗରା ପାଣି?
ପାଞ୍ଚଟା ଗରା ପାଣି, ଦି ହାତରେ ଦିଟା, ମୁଣ୍ଡରେ ଗୋଟା ଆଉ।
ଚାରିଟା ହେଲା, ଆଉ ଗୋଟା?
କେମିତି ଦି ହାତେ? ହଁ, ଚାରିଟା ବୋଧେ।
ହଁ, ଚାରିଟା।
ଆଉ ଗୋଟେ କେମିତି ଲାଗେ?
ଆଚ୍ଛା, ମୁଣ୍ଡରେ ଗୋଟା ଥୋଇଲା।
ମୁଣ୍ଡରେ ଗୋଟା।
ଦାନ୍ତରେ ଗୋଟା କାମୁଡ଼ିଲା।
ଇଏ ବାବା ଥୋଇଲେ ବା।
ଆଚ୍ଛା, ଦି ହାତରେ ଦିଟା ଧରିଲା।
ଧରିଲା।
ପାଞ୍ଚଟା ଗରା ପାଣି ନେଲେ। ଚାଲିଲା।
ନେଇକି ଗଲା।
ଦୋଳ।
ଦୋଳ।
ତା ଘର ପାଖକୁ ଚାଲିଲା, ଯୋଉ ତେନ୍ତୁଲି ଗଛ ପାଖକୁ?
ମାତା ମଠ। ନାଇଁ, ଇଆଡ଼କୁ, ଇଆଡ଼ୁ ବାଲି ଦଣ୍ଡା।
ବାଲିଦଣ୍ଡାକୁ, ଆମର ବଡ଼ ଥିଲା ଯୋଉ ଜାମୁକୋଳି ଗଛ ଆଗରୁ ଥିଲା, ହଁ।
ମଧୁଆର ବିଲ ପାର ଗୋଟେ ଜାମୁକୋଳି। ସେଇଠି। ଦଣ୍ଡାକୁ ଫାଷ୍ଟ ମୁଣ୍ଡ ଆଉ। ସେଇଠି ପଇଲା। ବାବା କହିଲେ, କେହି ଛୁଅ ନା, ପଡ଼ିଥାଉ। ପଇଲା। ତାପରେ ବାବା କଣ ପାଣି ଫାଣି ମନ୍ତ୍ରେଇକି ଦେଲେ।
ତମେ ସବୁ ଥିଲ ସେଇଠି ଉପସ୍ଥିତ?
ମୁଁ ଯେତେବେଳେ ଛୋଟ, ତଥାପି ଆମର ବୋଧେ 15-16 ବର୍ଷ ହେଇଥିଲା। ତାଙ୍କର ଥିଲି।
ଥିଲ ସେଇଠି?
ହଁ। ଆମେ ଦେଖି ଶହ ଶହ ଲୋକ।
ସେଇଠୁ ଦୋଳ ଭଲ ହେଲେ?
ଦୋଳ ଭଲ ହେଲେ। କଟିକି ଆଇଲେ। ଯାଇ ତ ଯାଇଛି। ଆଉ ସେ ବାବା କହିଲେ, ଇଏ ଆଉ ଏଠି ରହିବ, କିନ୍ତୁ ଆଡ଼କୁ ଆସିବ, ବାଲି ଦଣ୍ଡାରେ ରହିବ।
ଦଣ୍ଡାରେ ରହିବ। କଣ ସେଟା, ମାନେ ଭୂତ ନା ପ୍ରେତଟା କଣ? ଚଣ୍ଡୀ। ଚଣ୍ଡୀ।
ଏବେ ବି ଅଛନ୍ତି ସେଠି।
ଦଣ୍ଡାରେ?
ହଁ, ଏବେ ବି ଚଣ୍ଡୀ ଅଛନ୍ତି ସେଠି।
ଆଚ୍ଛା, ତମ ଜୀବନ କାଳ ଭିତରେ ତମେ କିଛି ହାବୁଡ଼ିଛ?
ହଁ।
କୋଉଠି କଣ ହାବୁଡ଼ିଛ କହିଲ?
ଆଗରୁ ଆମେ, ମୁଁ ଦି ଜଣ ବାଲି ଦଣ୍ଡାରେ, ବାବୁନା ମୁଁ ବୁଢ଼ା ଥରେ ଫିଷ୍ଟି କରିଥିଲୁ।
ବାଲିଦଣ୍ଡାରେ?
ନାଇଁ, ଆମ ମାତା ପାଖରେ। ଇଏ କଣ ନାଟ ବି ଦୋକାନ କରିଛି।
ନାଟ ଦୋକାନ ପାଖରେ, ଆଚ୍ଛା।
ଫିଷ୍ଟି କରୁଛୁ, ଇଏ ପୁଲିସ ଗାଡ଼ିଟା ଆଡ଼ୁ ଗଲା। ଆମକୁ ସେ ଚୋର ଫୋର ଆମକୁ କହିବ କଣ କରିବ?
କେତେ ରାତି?
ରାତି 11ଟା 12ଟା ଖଣ୍ଡେ ହେଇଗଲା। ଫିଷ୍ଟି କରୁ ଖାଉ, ସେତେବେଳେ ଅନ୍ଧ ଥିଲା। ଆମେ ଦଣ୍ଡାକୁ ବୁଢ଼ା ମୁଁ ବାବୁଡ଼ା ଦୌଡ଼ି ପଳେଇଲୁ। ଦୌଡ଼ି ଯାଇ ସେଇଠି ବଇଛୁ ବର ହଁ।
ମାନେ ପୋଲିସ ଗାଡ଼ି ଦେଖିକିରି?
ଏତେ ଚୋରି କାଳେ କିଏ କୋଉଠି କରୁଥିଲା। ଆମେ ସେତେବେଳେ ଚୋରି ଘଣା ଚାଲିଥିଲା।
ପଳେଇଗଲୁ। ନାଇଁ, ସେଠି ବଇଛୁ। ଗୋଟା ଏତିକି ଉଞ୍ଚରୁ କିଏ ବାଳ ତଳେ ଘୁଷୁଛି, ଏଡ଼ିକି ଏଡ଼ିକି ଦାନ୍ତ।
ହଁ, କେତେ ଉଚ୍ଚା? କେତେ ଉଚ୍ଚା? କେତେ?
ଏତିକି ଉଞ୍ଚ।
ମାନେ ଉଚ୍ଚା କମ?
ଉଞ୍ଚା କଣ, ବାଳ ଘୁଷୁଛି, ଏଡ଼ିକି ଏଡ଼ିକି ଦାନ୍ତ, ଏଡ଼େ ମୁହଁ। ଆମର ଲକ୍ଷ୍ୟ ନାହିଁ। ବୁଢ଼ା ଦେଖା ଇଏ ଖାଇଗଲା, ଖାଇଗଲା, ଇଏ କ'ଣ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଇଏ ହାଉଳି ଖାଇଗଲୁ।
ଦେଖିଲ ତାକୁ?
ଦେଖିଲୁ। ବୁଢ଼ା ଟିକେ ଭାରି ସାହସ। କହିଲା କି ପାଟି କରନା, ବସ ବସ, ସେ କ'ଣ କରୁଛି କରୁ। ସଟିକି ସାରା ବେଳକୁ ଟର୍ଚ କିନ୍ତୁ ଆମ ହାତରେ, ଆମେ ଆଉ ମାରିବାକୁ ହୋସ ନାହିଁ। ସେଠୁ ଫେରିଲା ସାରା ସିଆଡ଼ୁ, ଆମେ ସେଠୁ ଟର୍ଚ ଆଉ କିଛି ନାହିଁ। ଆଉ ରହିଲୁ, ଯୋଡ଼ି ପଳେଇଲୁ, ଆଉ ଗଡ଼ିକି ଆଇଛୁ ଆଉ।
ଖାଇ ପିଇ ସାରିଥିଲ ସେତେବେଳେ?
ଖାଇ ପିଇ ସାରିଛୁ। ହାଣ୍ଡି କୁଣ୍ଡେଇ ଖାଇ ପିଇଲି, ହାଣ୍ଡି କୁଣ୍ଡେଇ ଥୁଆ ହେଇଥିଲା।
ସେଟା ଦେଖିଛ?
ହଁ।
ଆଉ କ'ଣ ଦେଖିଛ?
ଏ ମୋର ଆଉ କ'ଣ ମନ ଅଛି କେତେ ଦେଖିଛି।
ଦେଖିଛ? ଦେଖିଛ କିଛି? ଆଁ? ଆଚ୍ଛା, ଆମ ସ୍କୁଲ ପାଖରେ ଯୋଉ କହୁଛନ୍ତି କ'ଣ ଗୋଟେ ବାହାରେ ବାହାରେ ବାହାରିକି ହେଇ ଚାଲି ଯାଉଛି, ଇଏ ହଉଛି, ସିଏ ହଉଛି।
କହୁଛନ୍ତି। ନାଇଁ, ଏଇଟା ସତ।
ସତ୍ୟ।
ସ୍କୁଲ ବାହାରେ ଆମେ ଯୋଉ ବାତ୍ୟାରେ, ଆଗ ଯୋଉ ବାତ୍ୟା, ଆମେ ସବୁ ରହିଲୁ ସମିତି। ଏ ପ୍ରକାର ଘଟଣା, ସେ ଖାଲି କୁଆଁ କୁଆଁ ଖାଲି କାନ୍ଦିଲା।
ବାତ୍ୟା ସମୟରେ? ସ୍କୁଲରେ ଯେତେବେଳେ ଦିନରେ?
ବାତ୍ୟା ଦିନ ତ ଆଉ। ରାତି।
ରାତିରେ।
କୁଆଁ କୁଆଁ କାନ୍ଦିଲା, ଖାଲି ନ ମରିଗଲେ, ଏମିତି ହେଲା। ଆମେ କହିଲୁ ଅନା ମାମୁ ରହିଛି ତାଙ୍କ ଘରେ। ଅନା ମାମୁ ଯଦି ରହିଯାଇଛି, ଆମେ କହିଲୁ ସେଇ ଏମିତି ହଉଛି କି? ଆଇଲୁ। କାଳିଆ ଫାଳିଆ ଆମେ ଦୌଡ଼ିକି ଆଇଲୁ ତାଙ୍କ ଘରଠିକି, ଦେଖିଲା ଅନା ମାମୁ ତାଙ୍କ କୋଠାରେ ବଇଛି। ଇଏ କ'ଣ ହେଲା ତ? ନା କିଛି ନାହିଁ। ଇଏ ଫେର ଗଲା ବେଳକୁ ଆମେ ଯୋଉ ସ୍କୁଲ ଫେର ଦେଖିଲୁ, ସ୍କୁଲ ଘରେ ଆବାଜଟା ହଉଛି।
ହଉଛି।
ସାକାଲେ ଫେର ଆବାଜ ହଉଛି, ସାକାଲେ କିଏ ଚାଲୁଛି, ଏ କଥା ଦେଖିଲେ ଆମେ ତ ଜାଣିଲୁ ଏଇଭଳିଆ ଅବସ୍ଥା, ଚୁପଚାପ ରହୁ। ଆଉ ରାତିରେ ବି ଦିନେ ଦିନେ ଆମେ ଆସୁଥିବୁ, ସେ ଲାଟ୍ରିନ୍ ବାଡ଼ା, କବାଟକୁ ବାଡ଼ା, ଧାଡୁ ଧାଡୁ ପକେଇବ। ରାତି 11ଟା, 10ଟା, 11ଟା ଆ ଭିତରେ। ଆଉ ଏବେ ତ ଚାଲିଛି ଚାଲିଛି। ତାପରେ ଆମର ଏଇ ତ ଗୋଟେ ଅଛି ଭୂତ ସଇତାନ ଏଇଠି।
କୋଉଠି? କୋଉଠି?
ଏଇ ପରିବା ଏଇଠି ବାବୁନା ଫାବୁନା ଆମ ଲତା ଫତା ସବୁ ହେଇଛି ଲୁଚା ଫୁଚା। ଏଇ ବାଡ଼ିକି ଚଗଲାରେ ଏଇ ଗୁଆ ଗଛରେ କଲା ମୋପାରି ଫାଡ଼ି।
ଗୁଆ ଗଛ ଉପାଡ଼ି ଫୋପାଡ଼ି ଦେବି?
ଓପାରି ଫାଡ଼ି କଦଳୀ ଗଛ, ଗୁଆ ଗଛ କଲା କିଛି ନାହିଁ କିନ୍ତୁ।
ମାନେ?
ଆମକୁ ଆବାଜ ଶୁଭୁଛି। ହେଲା, ଇଏ ବାବୁନା ଦୌଡ଼ି ଯାଇକି ଟର୍ଚ ମାରିଲା, ଏଠି ବାବୁନା ପଳେଇଲା। ଟର୍ଚ ମାରିଲା, କିଛି ନାହିଁ। ଆବାଜ ନାହିଁ।
କେତେ ରାତି? କେତେ ରାତି?
ରାତି 11ଟା, 11:30, 12ଟା ଭିତରେ।
ମାନେ କଣ ପବନ ହେଲା ଜୋର?
ପବନ ନାହିଁ।
ଆଉ?
କିଛି ନାହିଁ, ମାଗଣା ଇଏ ସେଣ୍ଟ ବୁସନ୍ତି, ଖାଲି ଧୁନ୍ଦାଳିଲା ପକେଇଲେ ଆଉ। ଦେଖିବା ଗଛ ଭୁସିଗଲା।
ଭୁସିଲା ଭଳିଆ ହେଲା? ଆଚ୍ଛା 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 ଆଚ୍ଛା
ଏ ଚାରି ପାଞ୍ଚ ସେ ରହିଯିବା। ଲାଇନଟା ସେତେବେଳେ ନାହିଁ। ଏଇଆ ଆଉ।
ଯାହା ହଉ, ଆମ ସନାତନ ମଲ୍ଲିକ, ଆମ ସନିଆ ଭାଇ ଆଜି କିଛି ଭୂତ କଥା ଶୁଣେଇଲେ। ଆମ ଦର୍ଶକମାନେ ଆଜି ଶୁଣିବେ। ତାଙ୍କର ଭାରି ଡିମାଣ୍ଡ, ମଉସା ଭୂତ କଥା କୋଉଠୁ ଆଜି ଯୋଗାଡ଼ କର, ଭୂତ କଥା କିଏ କହିବ ତାକୁ, ତାଠୁ ଆଣ। ଆଚ୍ଛା, ହଉ।